ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି। ଆମେ ପ୍ରାୟତଃ ସବୁ ମଣ୍ଡପ ଆପଣଙ୍କୁ ବୁଲେଇ ଦେଖି ସାରିଲୁଣି। ଆଜି ବର୍ତ୍ତମାନ ଏବେ ଆମେ ଅଛୁ ଝାରପଡ଼ାରେ, ଯେଉଁଠିକି ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ତୋରଣ କରାଯାଇଛି। ତୋରଣଟି ଗୋଲ୍ଡେନ ପ୍ୟାଲେସ ନାମରେ କରାଯାଇଛି। ତେବେ କେତେ ବଜେଟ୍ର ଏହି ତୋରଣ ରହିଛି, କ'ଣ ସବୁ ପୂଜା ମାହୋଲ ରହିଛି ଏବଂ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି କେମିତି ହେଇଛି, ଶ୍ରଦ୍ଧାଳୁମାନେ ଏହି ଦଶହରାକୁ କେମିତି ପାଳନ କରୁଛନ୍ତି, ଚାଲନ୍ତୁ ଜାଣିବା।
ଏଇ ଯେଉଁ ତୋରଣଟି କରାଯାଇଛି ଆମର ନିଜସ୍ୱ ପରିକଳ୍ପନା। ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଏଇ ତୋରଣଟି କରିବା ପାଇଁ ମାନେ ଫାଇନାଲ୍ କଲା। ସେଇଥିପାଇଁ ଏ ତୋରଣଟି ହେଉଛି। ଏ ତୋରଣୀର ନାମ ରହିଛି ଗୋଲ୍ଡେନ୍ ପ୍ୟାଲେସ୍। ଏହାର ଉଚ୍ଚତା ହେଉଛି 50 ଫୁଟ, ଚଉଡ଼ା ହେଉଛି 150 ଫୁଟ। ଆଉ ଏ ତୋରଣଟି ସନପ୍ୟାକ୍ କାଠ, ବାଉଁଶ, ଇଏ ଫୋମ୍ ଦ୍ୱାରା ନିର୍ମିତ ହୋଇଛି। ଆଉ ଏଇ ତୋରଣଟି ଆମ ନିଜସ୍ୱ ପରିକଳ୍ପନା। ଏ ତୋରଣଟି ଟୋଟାଲ୍ ଆମେ ଦେଖିଲା ବେଳକୁ ଆମ ପୂଜାର ସମସ୍ତ ହେଉଛି 40 ଲକ୍ଷ ଟଙ୍କା ଭିତରେ ଆମର ବଜେଟ୍ ଅଛି। ମାଆଙ୍କର ମକୁଟ ଆଉ ତାଙ୍କର ଗହଣା ଏଥର ରୂପାରେ ତିଆରି ହେଇଛି। ଆମେ ଚେଷ୍ଟା କରୁଛୁ ଅଳଙ୍କାର କିଛି ଆସନ୍ତା ବର୍ଷକୁ କରିବା ପାଇଁ।
ॐ ଦେବୀ ପ୍ରପନ୍ନାତି ହରେ ପ୍ରସୀଦं ପ୍ରସୀଦं ମାତ ଜଗତ ଅଖିଳସ୍ୟାं ପ୍ରସୀଦं ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟାं। ମା ଜଗତଜନନୀ ମା ଦୁର୍ଗା ଦେବୀଙ୍କର ଆଜି ହେଉଛି ବିଜୟା ଦଶମୀ ବା ଦଶହରା ପର୍ବ। ଆଜି ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମାଙ୍କର ଷୋଡ଼ଶ ଉପଚାର ଭୃଙ୍ଗାରୀ ସ୍ନାନ, ଷୋଡ଼ଶ ଉପଚାର ପୂଜା, ଦୁର୍ଗା ଦେବୀଙ୍କର ଚତୁଃପାର୍ଶ୍ୱ ପାର୍ଶ୍ୱଦେବ ମଣ୍ଡଳ ପୂଜା, ଏ କାର୍ଯ୍ୟ ସମାପନ ପରେ ମାଙ୍କର ବର୍ତ୍ତମାନ ଅପରାଜିତା ପାଠ, ଅପରାଜିତା ହବନ କର୍ମ ବର୍ତ୍ତମାନ ଚାଲିଛି। ଏହାପରେ ମାଙ୍କର ଶଙ୍ଖୁଡ଼ି ଧୂପ ହେବ। ଚୂଡ଼ା ପଖାଳ, ଦହି ପଖାଳ, ଶାଗ, କ୍ଷୀରି, ଅନ୍ନ, ଡାଲମା ଯାହା ବ୍ୟଞ୍ଜନ ରନ୍ଧା ହେଇଥିବ ମାଙ୍କ ପାଖରେ ଭୋଗ ହେବ। ଆଜି ବି ପିଠା ମାଙ୍କ ପାଖରେ ଭୋଗ ହେବ। ତାପରେ ମାଙ୍କର ବିଜୟ ହୋମ ହେବ। ବିଜୟ ହୋମ ହୋଇସାରିଲା ପରେ ସନ୍ଧ୍ୟା ଆଳତୀ ହେଇକି ମାଙ୍କର ଆଜି ଘଟ ବିସର୍ଜନ କାର୍ଯ୍ୟ ସମାପନ ହେବ।
ଆଜି ଆମେ ଏବେ ଝାରପଡ଼ାରେ ଅଛୁ। ଝାରପଡ଼ାରେ ବହୁତ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପ୍ରତିମା ଦେଖି ସତରେ ମନମୁଗ୍ଧ ହୋଇଯାଉଛି ଆଉ ବହୁତ ଭଲ ଲାଗୁଛି।
ଝାରପଡ଼ା ନମ୍ବର 1 ହୁଏ। ଆମେ ବି ବହୁତ ଖୁସି, ଭଲ ଭାବରେ ବି ଦର୍ଶନ କରିପାରିଲୁ।
ଗୋଟେ ବର୍ଷର ଅପେକ୍ଷା ଆମର ପୂରଣ ହେଲା। ପୁଣି ଗୋଟେ ବର୍ଷ ଅପେକ୍ଷା କରିବୁ, ଆହୁରି ଭଲ ଭାବରେ ଏନ୍ଜୟ କରିବା ପାଇଁ ଚେଷ୍ଟା କରିବୁ।
ହେଲେ ମାଆଙ୍କୁ ତ ଆମେ ଦର୍ଶନ କଲୁ, ମାଆଙ୍କୁ ତ ଭଲ ଲାଗିଲା। ଆଉ ଏହିପରି ତ ପ୍ରତିବର୍ଷ ଆମେ ଆସୁ। ଆଉ ସାଜସଜା ବି ବହୁତ ବଢ଼ିଆ ହେଇଛି। ଏବେ ପଳେଇଯିବେ, ବହୁତ ମନ ଦୁଃଖ ହେଉଛି। ଯାହାହେଲେ ବି ପୁଣି ଆର ବର୍ଷକୁ ବଞ୍ଚି ଥିଲେ ଆର ବର୍ଷକୁ ପୁଣି ସାକ୍ଷାତ ହେବ।
ଝାରପଡ଼ା ବିଜୟା ଦଶମୀ ଦୁର୍ଗା ପୂଜା ଆମ ଭୁବନେଶ୍ୱର ମର୍ଯ୍ୟାଦା ବଢ଼େଇଛି। ପ୍ରାୟ 30 ବର୍ଷ ଭିତରେ ଭୁବନେଶ୍ୱର ଯେଉଁ ଏ ଗ୍ରେଡ଼୍ ଦେବୀ ପୂଜା ଏଇନା ହେଉଛି କଲିକତା ଷ୍ଟାଣ୍ଡାର୍ଡ଼ର, ତା ଭିତରେ ଝାରପଡ଼ା ହେଉଛି ମୋଷ୍ଟ ନମ୍ବର 1। ତାଙ୍କ ଗେଟ୍, ତାଙ୍କ ମୂର୍ତ୍ତି, ତାଙ୍କ ମେଢ଼, ତାଙ୍କ ଡେକୋରେସନ୍, ତାଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ 4 ଦିନ ଧରି ବହୁତ ବଢ଼ିଆ କରୁଛନ୍ତି।
ଆଜି ପରି ଦିନରେ ମା ଦୁର୍ଗାଙ୍କର କୃପାରୁ ଓଡ଼ିଶାର ସମସ୍ତ ମୋର ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହଉ।
ଭଗବାନ କରନ୍ତୁ ଏ ଦୁର୍ଗା ପୂଜା ସମସ୍ତେ ସେମିତି ଚାଲୁଥାଉ, ଦିନକୁ ଦିନ ଆହୁରି ଭଲ ଭଲ କନସେପ୍ଟ ଆଣୁ, ଓଡ଼ିଶାର ସବୁ ପରିପୁଲରୁ ଲୋକମାନେ ଆସନ୍ତୁ, ଏଇଟା ଏନ୍ଜୟ କରନ୍ତୁ, 4-5 ଦିନ ବୁଲିକି ଏନ୍ଜୟ କରନ୍ତୁ। ଆସନ୍ତା ଭସାଣି ଆମର ଧୁମଧାମ କରି ଭସାଣି ଯେମିତି ହେବା କଥା ସେମିତି ମାଆଙ୍କୁ ଆମେ ପୁଣି ବିଦାୟ କରି ଧୁମଧାମ।
ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି। ତେବେ ଏଠାରେ ଯେଉଁ କରାଯାଇଛି ଗୋଲ୍ଡେନ ପ୍ୟାଲେସ, ତା ସହିତ ଭିତରେ ଯେଉଁ ଭାବରେ ସଜାଯାଇଛି ଚାକୁଣ୍ଡା ଗଛର ମଞ୍ଜି, ବାଦାମ ଚୋପା, ତା ସହିତ ଗୁଆ, ଏତେ ସୁନ୍ଦର ଭାବରେ ତୋରଣଟିକୁ ସଜାଯାଇଛି। ଆଉ ଯଦି କହିବା ମୀନା ବଜାରଠୁ ଆରମ୍ଭ କରି ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଅତି ସୁନ୍ଦର ଭାବରେ ସମସ୍ତ ଭକ୍ତମାନେ ଆସୁଛନ୍ତି। ଯେହେତୁ ଆଜି ହେଉଛି ମାଙ୍କର ବିଜୟା ଦଶମୀ, ସେଥିପାଇଁ ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିବାକୁ ଛୁଟି ଆସିଛନ୍ତି। କାଲିଠାରୁ ମାଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ। କାଲି ହେଉଛି ମାଙ୍କର ମେଲାଣି। ତେଣୁ ଏସବୁ ଦୃଶ୍ୟକୁ ଦେଖି ଆମେ କହିପାରିବା ଯେ ଭୁବନେଶ୍ୱର ଏବଂ କଟକରେ ଅତି ଧୁମଧାମରେ ପାଳନ କରାଯାଉଛି ମାଙ୍କ ପୂଜା। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।